ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜକା ଏଇଟା ଦିନ ହେଉଛି ବୁଧବାର ଆଉ ଇହାଦେ ଟାଇମ୍ ହେଉଛି କେତେ? 11:30, 11:30 ନୁ ଉପରେ ହେଲାନ। ତ ଇହାଦେ କୃଷ୍ଣାକେ ମୁଇଁ ଶୁଏଇଛେଁ, ବନେ ବିଲ୍ ହେଲାନ ଶୋଇଲାନ ସେ ଆଜକା। ତ ଇହାଦେ ଉଠି ଯାଇଥିଲା, ତ ତାହାକେ ଆଉ ଥରେ ଶୁଏଇଛେଁ। ଆଉ ଇହାଦେ ମୋର୍ ମାର ଫୋନ୍ ଆସିଥିଲା ଆଉ ଯେନ୍ କଥାଟି କହିଲା ନାଇକେ, ମୋତେ ହେଇ ହେଇଟା ଲାଗୁଛେ ନ, ଇହାଦେ କାଣା ହେଇଥିତା କାଣା ନେଇ ବାଗି। ଆଉ କାଁ କଥା ହେଇଛି ସେଟା ମୁଇଁ ଆପଣମାନଙ୍କୁ ପଛେ ଟିକେ ବତାମି। ଇହାଦେ ମୁଇଁ ଯାଉଛେଁ ରନ୍ଧାବଢ଼ା ଟିକେ କରିଦେସି ଆଉ ତାପରେ ଫିର୍ ବତାମି କାଣା ଏ କାଣା ନେଇଟା। ଆଉ ଆଜିର୍ ଦିନେ କେଡ଼ିଟେ ଅଲହନ୍ ଘଟତେ ଘଟତେ ମାନେ ରହିଗଲା। ଆଜିର୍ ଦିନଟା ନାଇଁ ହେଲେ କିନି କାଣା ହେଇଥିତା କିଏ ଜାନିଛେ। ତ ଆଜକା ହେନ୍ତା ବି ମୋର୍ ମନ୍ ଭଲ୍ ନାଇଁ ଥାଇ। ଆଜ୍ ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ମାନେ ଆଜ୍ ବି ମାନୁଛନ୍, କାଏଲ୍ ବି ମାନବେ, 2 ଦିନ ତକ୍ ଲୋକ୍ ମାନୁଛନ୍, ବାକି ଆଜ୍ ଅଧେ ଲୋକ୍ ମାନୁଛନ୍। ତ ଆଜ୍ ରାକ୍ଷୀ ପୂର୍ଣ୍ଣିମା, ତ ହେନ୍ତି ବି ସକାଲୁ ମୋର୍ ମନ୍ ବିଲକୁଲ ଭଲ୍ ନାଇଁ ଥାଇ। ମୋର୍ ଭାଇକେ ସୋର୍ କରିକିରି ଆଉ ଯେନ୍ତା ହେଲେ ସୋର୍ ତ ଆଏବା ନା, ଭାଇମାନଙ୍କର୍ ଦିନେ ତ ଟିକେ ମାନେ ନାଇଁ ଚାହିଁଲେ ବି କିନି ଠୁକ୍ନୁ ମନେ ପଡ଼ିଯାଏସି ଦିନଟା। ତ ହେଥିର୍ଲାଗି ଭଲ୍ ନାଇଁ ଲାଗୁଥାଇ। ଆଉ ଇଆଡ଼େ ଫିର୍ ମୋର୍ ମା'ର୍ କଥା ଶୁନିକରି ମତେ ଆଉ ଟିକେ କେନ୍ତା କେନ୍ତା ଲାଗିଯାଉଥିଲା। ତ ହେଥିର୍ଲାଗି ଆଉ ଇହାଦେ ମହାରାଜ ଯାଇଛନ୍ ଆମର୍ କୃଷ୍ଣା ଲାଗି ରାକ୍ଷୀ ଘିନି। ମୋର୍ କାକି ଶାଶୁ ଘରର୍ ବାବୁମାନେ ଅଛନ୍ କିନି, ବେଲେ ତାହାକୁ ପିନ୍ଧାସନ୍, ନିମା ମେଘା ସଭେ ପିନ୍ଧାସନ୍ ତାହାକୁ ଯାଇକରି। ତ ମୁଇଁ ବି କହିଲି କି କୃଷ୍ଣା ଲାଗି ବି ରାକ୍ଷୀ ଆନିଦେବ ଯେ ସେ ବି ପିନ୍ଧାବା ବୋଲି। ତ ତାର୍ ବାପା ଯାଇଛନ୍ ରାକ୍ଷୀ ଆଉ ମିଠା ଘିନବାର୍ ଲାଗି। ତ ଆଇଲେ ମୁଇଁ ଦେଖାମି। ତାପରେ ଶୁଇଛି, ଉଠିଲେ ମୁଇଁ ତାହାକେ ଟିକେ କିଛି ଖୁଏଇଦେମି ଆଉ ତାହାକେ ଟିକେ ତିଆର କରିଦେମି, ସେ ଯେତେବେଲେ ରାକ୍ଷୀ ବାନ୍ଧିଯିବା। ମୁଇଁ ନା ବାନ୍ଧବାର୍ କାହାକେ ଯେ କାଁ ହେଲା, ମୋର୍ ଛୁଆ ହେଲେ କମ୍ ସେ କମ୍ ବାନ୍ଧୁଛି, ତାର୍ ଲାଗି ହେଲେ ମୁଇଁ ଖୁସି ହେଇପାରମି ଆଜିର୍ ଦିନେ। ଖରାପ ତ ବହୁତ ଲାଗ୍ସି ଯେତେବେଲେ ମୋର୍ ଭାଇ ଥିଲା ନେଇକେଁ, ମାନେ କାଣା କହେମି, ଆଜକା ସେ ପୁରା ବଢ଼େଇ ପୁରା ଗାଧେଇ ବୁଢ଼ି କରି ରେଡ଼ି ହେଇଥିସି ଆଉ ମତେ କହେବା, "ଏ ତନୁ, କେତେବେଲେ ରାକ୍ଷୀ ବାନ୍ଧବୁ ମତେ, କେତେବେଲେ ରାକ୍ଷୀ ବାନ୍ଧବୁ ମତେ?" ବୋଲିକରି। ଆଉ ବହୁତ କିଛି କାଣା କହେମି, ମୁଇଁ ବଡ଼୍ ଥିଲି, ବାକି ମୋର୍ ଭାଇ ସବୁବେଲେ ମୋର୍ନୁ ବଡ଼୍ ଆଏ ଲେଖି ମାନେ ସେ ମତେ ଦେଖେଇଛେ। ସାଙ୍ଗମାନେ, ଆଜକା ମୁଇଁ ଆପଣମାନଙ୍କୁ ଗୋଟେ ଏନ୍ତା ସାଇଟ୍ ବିଷୟରେ କହିବି ଯେନ୍ଥିରେ କି ଆପଣମାନେ ଗେମ୍ ଖେଲିକରି ଦୁଇ ପଇସା ରୋଜଗାର ବି କରିପାରିବେ। ତାର ନାଁ ହେଉଛି 1xBet, ଯେନ୍ଟା କି କମେଣ୍ଟର ପିନ୍ରେ ଲିଙ୍କ୍ ଅଛି, ସେ ଲିଙ୍କ୍କେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ସାମ୍ନାରେ ଏଇଟା 1xBetର ସାଇଟ୍ଟା ଖୋଲିଯିବା। ତଲେ ମେନୁରେ ଟ୍ୟାପ୍ କରିକିରି ତାପରେ 1xBet ଗେମ୍ରେ କ୍ଲିକ୍ କରୁନ୍। ତାପରେ ଆପଣମାନଙ୍କୁ ଏନ୍ତା ଇଣ୍ଟରଫେସ୍ ଦିଖବା। ଇନ ବହୁତ ସାରା ଗେମ୍ ଦେଖବାର୍କେ ପାଇବେ ଆପଣମାନେ। ତ ଇନ ମୋର ଫେଭରେଟ୍ ଗେମ୍ ହେଉଛି କ୍ରାସ୍। ତ ଚାଲୁନ୍ ଫେର୍ ଇ ଗେମ୍ କେ ଖେଲି କରି ଦେଖମା। ତ ଗେମ୍ ଇନ ଷ୍ଟାର୍ଟ ହେଇଯାଇଛେ ଦେଖୁନ୍। ଆଉ ୟେସ୍, ତ ଦେଖୁନ୍, କ୍ୟାସ୍ ଆଉଟ୍ ହେଇଗଲା। ତ ଦେଖିଲେ ତ କେତେ ସହଜ ଏ ଗେମ୍ଟା ଖେଲବାର୍ କେ। ଆଉ ଆପଣମାନେ ଗେମ୍ରୁ ଯାହା ବି ପଇସା ଜିତିଛନ୍, ସେଟାକେ ଆପଣମାନେ ପେଟିଏମ୍, ଫୋନ୍ପେ ୟା ତ ବ୍ୟାଙ୍କ ଥ୍ରୁରେ ଆପଣମାନଙ୍କର ଆକାଉଣ୍ଟକେ ଆନିପାରବେ। ଯାଉନ୍ ସେନ ରେଜିଷ୍ଟର କରୁନ୍। ରେଜିଷ୍ଟର କଲା ବେଲେ ଆପଣମାନେ ଆମର ପ୍ରୋମୋ କୋଡ୍ ୟୁଜ୍ କରୁନ୍। ଆପଣମାନେ ଯଦି ମୋର ପ୍ରୋମୋ କୋଡ୍ ୟୁଜ୍ କରବେ ବେଲେ ଆପଣମାନଙ୍କୁ ଇନଷ୍ଟାଣ୍ଟ 2600 ଟଙ୍କାର ବୋନସ୍ ମିଲବା। ଆଉ ଡେରି କାଁ ହେଲା ଯେ କରବେ, ଯାଉନ୍ ଆଉ ରେଜିଷ୍ଟର କରୁନ୍, ଗେମ୍ ଖେଲିକିରି ପଇସା ଜିତୁନ୍। ବହୁତ କହିଛେଁ ଆପଣମାନଙ୍କୁ ସବୁ ଷ୍ଟୋରି, ଆଉ କେତେ କହେମି? କହିଲି ତାହେର ମୁଇଁ ଆଉ ଅଟକି ନାଇଁ ପାରେ। ମୋର୍ ଜୀବନଟା ପୁରା, ମୋର୍ ଛାତି ପୁରା ଧକ୍ ଧକେଇ ଯାସି ଆଉ ମତେ ହେଇ ହେଇଟା ଲାଗ୍ସି। ତ ହେଥିର୍ଲାଗି ମୁଇଁ ବେଶୀ କିଛି ନାଇଁ କହେବାର୍। ତ ଦାଏଲ୍ ଭାତ ହେଇଛି। ଇହାଦେ ମୁଇଁ ମହାରାଜକେ କହିଥିଲି ମସରୁମ୍ ଆନବ ପ୍ୟାକେଟ୍ ବାଲା। ମତେ ଏନ୍ତା ତାଜା ଛତି ପଛେ ଏତେ ଭଲ୍ ନାଇଁ ଲାଗେ, ବାକି ସେ ମସରୁମ୍ ଛତି ଯେନ୍ ମିଲ୍ସି କିନି ପ୍ୟାକେଟ୍ ଥି, ତ ସେଟା ବେଶୀ ଭଲ୍ ଲାଗ୍ସି। ତ ତାହାକୁ କହିଥିଲି ଆନବ ବୋଲି। ଆଜ୍ ଭାବୁଥିଲି ଖିରି କାଁକାଟା ଟିକେ ପୁଡ଼ି କର୍ମି ବୋଲି, ଦେଖୁଛେଁ ହେବା ବେଲେ ରାତି କର୍ମି। ଇହାଦେ ତ ନାଇଁ ପାରେ, ଛୁଆ ଲାଗି କେନ୍ ଆଡ଼େ ବୋଲି କରବ। ଇହାଦେ ଜଷ୍ଟ ଭିଡ଼ିଓ ଗୋଟେ ଏଡ଼ିଟିଂ କରିକିରି ଦେଇଛେଁ, ତ ସେ ଭିଡ଼ିଓଟା ଅପଲୋଡ଼ରେ ଲଗେଇ ଦେଇଛେଁ। ତ ଇହାଦେ ଯେନ୍ଟା ବି କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ପ୍ଲିଜ୍ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ଆଉ ଆଶା କରୁଛେଁ ସମସ୍ତେ ନିଜର ନିଜର ଘରେ ବଢ଼ିଆ ସେ ରାକ୍ଷୀ ପୁନି ମନଉଥିବେ ଆଉ ଭଲସେ ମନଉନ୍। ସବୁ ବର୍ଷ ଏଇ ଦିନଟା ସବୁ ବହେନମାନଙ୍କର ଲାଗି ଖୁସି ନେଇକରି ଆସୁ। କେବେ ବି କାହାରି ସାଙ୍ଗେ ମୋର୍ ଲେଖେ ନାଇଁ ହଉ, ମାନେ ଯେନ୍ତା ମୋର୍ ଭାଇ ଏଖେନ୍ ଇ ଦୁନିଆ ଥି ନାଇନ, ହେନ୍ତା କେବେ ବି ନାଇଁ ହଉ। ଆଉ ସବୁବେଲେ ଭାଇମାନେ ବି ନିଜର ବହେନମାନଙ୍କୁ ଏନ୍ତା ଭଲ୍ ପାଉଥନ୍, ଯେନ୍ତା ବି ହଉ। ତ ବାସ୍ ଏତ୍କି କହିପାରମି, ଆଉ ତ ବେଶୀ କିଛି କହି ନାଇଁ ପାରେ। ତ ଆପଣମାନେ ଶୁଣଲେ ଆଜିର୍ ଦିନେ ମୋର୍ ମନ୍ କେତେ ଦୁଃଖ ଥିସି। ଆଉ ଇଟା ଇ ବରଷ ବୋଲିକରି ନାଇଁ, ମୋର୍ ସବୁ ବର୍ଷ ଏନ୍ତା ଥିସି ମନଟା ଦୁଃଖ। ତ ଇହାଦେ ମୁଇଁ ଇଟା ପାଏନ୍ ପିଉଛେ ଦେଖୁନ୍। ଆଉ ମୁଇଁ ସୋର୍ କରି କରି ପାଏନ୍ ପିଇସି, କମ୍ ସେ କମ୍ 3 ଲିଟର ପାଏନ୍ ଯେନ୍ତା କରି ହେଲେ ପିଇସି। 4 ଲିଟର, 5 ଲିଟର ପିଇବାର୍ କଥା, ବାକି ହେତ୍କି ହେଇ ନାଇଁ ପାରେ, ଟାଇମ୍ ହିଁ ନାଇଁ ହେଇପାରେ ହେତ୍କି ପାଏନ୍ ପିଇବାର୍ ଲାଗି। ଆଉ ବସିକିରି ବନେ ଘାଏ ପିଇସି, ମାନେ ସୁପ୍ ସୁପ୍ କରି ପିଇବାର୍ ଥିସି, ଚାହା ଯେନ୍ତା ପିଇସୁଁ ହେନ୍ତା। ତ ହେଥିର୍ଲାଗି ଲେଟ୍ ଲାଗ୍ସି। ତ ପାଏନ୍ ପିଇ ସାରିକରି ତାପରେ ରାକ୍ଷୀ ଲାଗି ମୁଇଁ କୃଷ୍ଣାର ଥାଲିରେ ସବୁ ବହରେଇ ଦେବି, ଯେନ୍ତା ସେ ରାକ୍ଷୀ ବାନ୍ଧି ଯିବା। ବହୁତ ଖୁସ୍ ବି ଲାଗୁଛେ, ବହୁତ ଦୁଃଖ ବି ଲାଗୁଛେ। ଆଉ ସବୁଥିରର କାରଣ ଆପଣମାନଙ୍କୁ ମୁଇଁ ବତାମି। ମୋର୍ କୃଷ୍ଣାକେ ଦେଖୁନ୍, ଏଟା ଡ୍ରେସ୍ ସାରେ ପିନ୍ଧେଇ ଦେଇଛେଁ।
ଆଉ ଇଟା ମୁଇଁ ବି ସାଙ୍ଗ ଦଉଛେଁ ତାହାକେ ରାକ୍ଷୀ ବାନ୍ଧି ଯିବା ଯେ। ଆଉ ଇନ ମିଠା ରାକ୍ଷୀ ସବୁ ଅନା ହେଇଛି। ମୁଇଁ ରନ୍ଧା ବଢ଼ା କିଛି ନାଇଁ କରିଥି, ଦାଏଲ ଭାତ ଖାଲି ହେଇଥିଲା। ତ ଫିର୍ ବି ଇ କହିଲେ କି ଚାଲ ପଛେ ରାନ୍ଧବ ନ ଆରାମସେ କହିକିରି, ତ ଆମେ ଏଇଟା ମାଇ ପିଲା ଗଲୁ। ଆମେ ଗଲୁ ବେଲେ ମାହି ଆଉ ନିମା ଆସିଥିଲେ ନ। ଆଉ ଏଇଟା ମାହି ରାକ୍ଷୀ ବାନ୍ଧୁଥିଲା ଦେଖୁନ୍। ଇଟା ସିନାର ଭାଇ ଆନ୍, ଆପଣମାନେ କହେସନ୍ କି ନି ସିନାର ଭାଇ ବହେନ କେତେଟା, ତିନିଟା ଭାଇ ବହେନ ଅଛନ୍, ସିନା, ସୃଷ୍ଟି, ସନୁ। ଆଉ ଇଟା ଆଉ ଗୁଟେ ଆଠଟା, ସେଟା ସିନାର କାକା ନେଇକେ ତାକର୍ ପୁଅ ଆନ୍, ତାକର୍ ପୁଅ ଯୁଡ଼େ ଅଛନ୍, ଇମାନେ ତିନିଟା ଭାଇ ବହେନ ଅଛନ୍। ତ ଇଆଡ଼େ ବସିଛନ୍ଟା ସନୁ ଆନ୍, ସିଆଡ଼େ ବସିଛନ୍ଟା ଧୀରଜ ଆନ୍। ତ ବାକି ଆଉ ଜଣେ ଯେନ୍ ଭାଇ ଅଛନ୍ କି ନି ନୀରଜ, ସେ ଇନ ନାଇନ, ସେ ବିଲାସପୁର ନ ଅଛନ୍, ପାଠ ପଢୁଛନ୍ ସେନ। ତ ଇଟା କାକି ଘରର୍ ଘର୍ ଏ ଦେଖୁନ୍। ଆଉ ଇଟା ମହାରାଜ ଟିକେ ସବୁଆଡ଼େ କିନ୍ଦରେଇ ଦେସନ୍, ତାହାକୁ ଯେତେବେଲେ ବି ଭିଡ଼ିଓ କରି କହବନି ସବୁଆଡ଼େ ଦେଖେଇ ଦେସନ୍। ଆଉ ମୋର୍ କାକି ଶାଶ୍ ଘରର୍ ମାନେ ବହମାନଙ୍କୁ ତ ଆପଣମାନେ ଦେଖିଛନ୍, ସିନାର ମାକେ ବି ଦେଖିଛନ୍, ସିନାର ଚାଚିକେ ବି ଦେଖିଛନ୍। ତ ସେଟା ବସିଛନ୍ ନାଇଟି ପିନ୍ଧିକିରି, ସେଟା ସିନାର ମାନ୍ ମାନେ ମୋର୍ ଜେଠେନ୍। ଆଉ ଇଆଡ଼େ ଅଛନ୍ ନାନୀ। ଆଉ ତାପରେ କହେସନ୍ କି ସୂତି ଶାଢ଼ୀ ଟିକେ ଅଣ୍ଡା ନା ପିନ୍ଧିଲେ ମତେ ନା ଆନବୁ ଭିଡ଼ିଓ ଥି ବୋଲିକରି, ତ ହେଥିର୍ଲାଗି ଭିଡ଼ିଓ ଥି ସେ ନାଇଁ ଆସି। ଆଉ ଏଇଟା କୃଷ୍ଣାକେ ନିମା ବତଉଛନ୍ ଏନ୍ତା କରି କର୍ କହିକିରି, ଆଉ କୃଷ୍ଣା ଏନ୍ତା କରୁଛେ ଦେଖୁନ୍। ଆଉ ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ ଦେଖିଲେ ନା, ନିଜର୍ କଥା ମନେ ପଡ଼ିଯାଏସି କି ସେ ଟାଇମ୍ରେ ଆମେ କେନ୍ତା କରୁଥିନୁଟା। ଆମର୍ ବାବୁ ସକାଲୁ ଉଠିକିରି କିନି ଗାଧି ବୁଢ଼ିକିରି ରେଡ଼ି ହେଇଯିବା ଅନ୍ଧାରୁ ପୁରା, ତିହାର୍ କେଡ଼ି ତିହାର୍ ଆଏ ବାଗିର୍। ଆଉ ମତେ କହେବା, "ଏ ତନୁ, ଉଠ୍ ରେ ଜଲ୍ଦି, ଗାଧ୍ ରେ, ମତେ ରାକ୍ଷୀ ବାନ୍ଧବୁ କାଞ୍ଜି" ବୋଲି। ଆଉ ଇଥିର୍ ଲାଗି ରାକ୍ଷୀ ବାନ୍ଧବୁ ଉଠ୍ ବୋଲୁଥିବା ଯେ କିନି ପେଡ଼ା ମିଲବା, ନାଇଁ ତ କିଛି ବି ମିଠା ଟିକେ ମିଲବା ଖାଇବାର୍ କି। ବାକି ଏତେ ଦୁଃଖ ଯେ କାଁ କହେମି, ହେତେବେଲେ ପେଡ଼ା କି ମିଠା ବି ନସିବ୍ ନାଇଁ ହଉଥାଇ। ତ ମୋର୍ ମା କିନି ସେ ଟାଇମ୍ରେ ସୁଜି ପିଠା କରିଦେବା, ନାଇଁ ତ କିଛି ବି ଗୁଟେ ହେନ୍ତା କରିକିରି ଆମକୁ ରାକ୍ଷୀ ବନ୍ଧେଇ ବୋଲେ। ଆଉ ହେ ଟାଇମ୍ରେ ଆମର୍ ବାବୁ ବଡ଼ା ଉସ୍ନା କହେ କି ମତେ ଏଖେନ୍ ପିଠା ଖାଇକି ମିଲବା, ମିଠା ଖାଇକି ମିଲବା ବୋଲି। ଦେଖ, ଯେତେବେଲେ ସବୁ କିଛି ହେଲା କିନି ସେ ଇ ଦୁନିଆରେ ନାଇଁନ, ବାକି ହେ ଜିନିଷଟା ମତେ ବହୁତଟେ ବାଜସି କି ଯେତେବେଲେ ଆମର୍ ପାଖେ କିଛି ନାଇଁ ଥାଇ, ଯେତେବେଲେ ଆମେ ନାଇଁ ଖାଇ ପାଉଥାଇ, ହେ ଟାଇମ୍ରେ ମୋର୍ ଭାଇ ଥିଲା ଆଉ ସେ ବି ଆମର୍ ସାଙ୍ଗେ ଇ ଦୁଃଖକେ ଭୋଗିଥିଲା। ବାକି ଇହାଦେ ଯେତେବେଲେ ଆମେ ସୁଖ କରୁଛୁଁ, ଯେତେବେଲେ ଆମର୍ ପାଖେ ସବୁ କିଛି ଅଛି, ତ ସେ ଟାଇମ୍ରେ ସେ ନାଇଁନ, ତ ହେଥିର୍ଲାଗି ବଡ଼ା ଦୁଃଖ ଲାଗ୍ସି ମତେ। ଆଉ ଆଜିର୍ ଦିନ ଯେତେବେଲେ ଆଏସି ନା, ମତେ ଆଉ ବି ବେଶୀ ଦୁଃଖ ଲାଗ୍ସି। ବାନ୍ଧି ନିଅ ଗୁଟେ ରାକ୍ଷୀ। ଅନ୍ଧିଆ ଦେଇଛେ। ଚଉଲ କେ ଖାଏସି, ମିଠା କେ ଖାନା ହେଦେ ମିଠା ଅଛି।
ନା ଖାଏସି ମିଠା।
ହଁ, ମିଠା ନା ଖାଏ, ଚଉଲ ଖାଏବା।
ବାନ୍ଧି ନେଲ, ଦେଖୁଛୁ, ଦେଖ, ହେନ୍ତା ନାଇଁ ଜାନ।
ଏ କହୁଛି।
ଦେ, ଲେ, ହଁ, ଦେଖା, ହଁ, ଦେଖା। ଦେ, ଗିଫ୍ଟ ଦେ କହୁଛି।
ମାହି ରାକ୍ଷୀ ବାନ୍ଧଲା ଭାଇ ମାନକୁ ଆଉ ଗିଫ୍ଟ ମାଗୁଛେ ତାର ଚାଚା କେ। ନା ରେ, ତୋତେ କିଏ ଗିଫ୍ଟ ଦେବା ରେ? ହେଁ? ତୁଇ ମତେ ରାକ୍ଷୀ ବାନ୍ଧବୁ କେଁ? ଏ ତୁମେ ରାନ୍ଧି ସାରିଲନ? ମା, ମୁଇଁ ନି ରାନ୍ଧି। ମୁଇଁ ତମକେ ବରି ଯୁଡ଼େ ମାଙ୍ଗମି। ବରି ପତାଲ ଟିକେ କରିନେମି। କେନେ ରଖିଛେ ଗୋ, କେନ୍ ମାନବି? ହେ, ଭଜା ବରି କେ ଦେମି, ବରି ପତାଲ ଥି।
ହଁ।
ତୁମେ ମୁଇଁ ରାକ୍ଷୀ ବନ୍ଧା ବନ୍ଧି ହେମା କେନ୍ ନାନୀ? ମିଠା ଗୁଟେ ଗୁଟେ ମିଲବା ବୋଲଛେ। ହଁ ତ। ବାନ୍ଧସନ୍ ଗୋ, ବାନ୍ଧସନ୍। ହଁ, ଏ ତୁମେ ବନ୍ଧା ବନ୍ଧି ହେଇକିରି ଆଇବ ହେ, ମୁଇଁ ଯାଉଛେଁ। ମତେ ବରି ଯୁଡ଼େ ରଖ। ଏ ହେନ ମିଠା ଅଛି ରେ, ଖାଇ ନେବ ରେ। ଇ ତ ମାମ୍, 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 ମାମ୍ କଲା ଖାଲି। ଏ।
କୁନ୍ଦୁରି, ବୁନ୍ଦୁରି।
କେନ ଝିଟ୍ ଲାଗା କହୁଛି।
ଏ ତ ଉଲୁ ଉଲୁ କହୁଛନ୍ତି, ବେଟା ଯା ଦିଦି ବାନ୍ଧୁଲେ।
ଏ ବା, ମନିନି କାଣା ପିନ୍ଧଛି ରେ?
ରାକ୍ଷୀ।
ଭାଇ ଗୁଟେ ହେଇଥିଲେ ସିନା ରାକ୍ଷୀ ବଢିଆ ଲାଗିଥିତା। ଯା ରେ।
ମହାପ୍ରଭୁ ତ ହେନ୍ତା କି କମି କରିନେଲା, କାଁ କର୍ମା?
ଦେଖ, ଦେଖ, ରାକ୍ଷୀ ଦେଖ, ଦେଖ।
ଟିକେ ରଖ।
ଏ ରେ, ଗିଫ୍ଟ ଧରିକରି ଆଇଲେ।
ରାକ୍ଷୀ ରେ ରାକ୍ଷୀ, ଏ ଦେ, ଏ ଦେ, ଏ ଦେ। ଏ ଦେ, ଏ ଦେ, କାଣା ରେ, କାଣା ରେ? ଲେ ଯା କର, ଲେ ଯା କର, ଯା କର, ଯା କର, ଯା କର ରେ, ଯା କର। ଯା, ମତେ ଯା କର, ମତେ ଯା କର, ଲେ, ମତେ ଯା କର।
ଦେ, ଦେ।
ଯା କର, ଯା କର, ମତେ ଯା କର।
ଏ ବେଟା, ମୁଡ଼ିଆ ମାରନେ, ମୁଡ଼ିଆ ମାରନେ, ଦିଦି କେ ମୁଡ଼ିଆ ମାରନେ।
ଯା କର, ଯା କର, ଯା କର।
ଦିଦି କେ ମୁଡ଼ିଆଟେ ମାରନେ।
ଯା କର ଲେ।
ବରକସା ଟେ ମୁଡ଼ିଆ।
ଲେ ଯା କର, ଯା କର, ଯା କର, ଯା କର, ଲେ ମାମା, ଯା କର, ଯା କର, ମାମା, ଯା କର।
କେମିତି ହେବାରେ ମୁଜିଟା?
ଲେ ଯା କର, ଯା କର, ମୁଡ଼ିଆ ଗୋଟେ ମାର, ମୁଡ଼ିଆ ଗୋଟେ ମାର, ମାମା, ଯା କର, ଲେ। ଆରେ।
ଏଇ କାନା କେନା ନା ଏଟା?
ନା ଦେଇଥିବ କାନା?
ଚାଲ, ଲେ।
ମାହି ନେଲାନ। ମାହି ନେଲାନ। ଏଇଟା କୃଷ୍ଣାର ହେ। Thank you କହିଦେ ବେଟା। ଇଏ ବା ଖୁଶ ଦେଖ। ହଁ ରେ ମାମା।
କାଇଁ ବୁଝା ମତେ ଟିକେ।
ମାହିର ଚଲତେ ହେଲେ ହେଟା ବି ସେ କବଜା କରି।
ହଁ।
ତ ନାନୀ ଘରନୁ ଆସଲି ବେଲେ କିନି 1 ବଜିବାର କି ଆଉ କେତେ ମିନଟ୍ ଥିଲା, 5 କି 10 ମିନଟ୍ ଥିଲା। ଆଉ ଦେଖୁନ୍, ଏଇଟା ଲିଆ ବରି ଛାଇନ୍ ଦେଲି, ବରି ପତାଲ କରିଦେଲି। ବରି ନାଇଁ ଥାଇ ତ ନାନୀନୁ ମାଗି ଆନଲି। ଆଉ ଏଇଟା ବରି ପତାଲ କରିଦେଲି। ଆଉ ବାସ୍, ଏଇଟା ଥିଲା ଲଞ୍ଚ ରୁଟିନ୍। ଇତାର ପରେ କିନି ମୋର୍ ପାଖକେ ମୋର୍ ଯେନ୍ ଡାଇନିଂର ଫୋନ୍ ଆସିଥିଲା କି ତମର୍ ଡାଇନିଂ ଟେବୁଲ୍, ମାନେ ଡାଇନିଂ ଟେବୁଲ୍ ତ ନାଇଁ, ତମର୍ ପାର୍ସଲ୍ ହେଇଛେ, କେନ ଛାଡ଼ମୁ ବୋଲିକରି। ତ ମୁଇଁ ତାହାଙ୍କୁ ଆଡ୍ରେସ୍ ତ ହେନ୍ତା ବି ବତାଲା ହେଇଥିଲା, ବାକି ଫିର୍ ବି ବତାଲି କି ଇଆଡ଼େ କି ସିଆଡ଼େ ଆସ ବୋଲିକରି। ତ ଏଇଟା ଦେଖୁନ୍, ପିକଅପ୍ରେ ଅନା ହେଇଛେ। ଗୁଟେ ନେକ୍ସଟ ଭିଡ଼ିଓରେ ଦେଖାମି କେନ୍ତା ଡାଇନିଂ ଟେବୁଲ୍ ଆଏଲା କାଣା ବୋଲିକରି। ତ ଏଇଟା ପିକଅପ୍ରେ ଅନା ଯାଏସି। ତ ଆପଣମାନଙ୍କୁ ମୁଇଁ ଜାନବେ ବୋଲିକରି ଏଇଟା ଦେଖେଇ ଦଉଛେଁ। ଆଉ ତାପରେ ଦୁଇ ଲୋକ୍ ତିନି ଲୋକ୍ ହେଇକରି ସବୁ ଦରବକେ ବୋହିକରି ନେଲେ ଘରକେ। ଆଉ ଇଟା ଦେଖୁନ୍, ସବୁ ଆନିକିରି ଏନ୍ତା ମଡ଼ାଲି। ଇଟାକେ ସବୁ ଖୁଲମି, ତାପରେ ସେଟିଂ କରମି, ତାପରେ ଆପଣମାନଙ୍କର ସାଙ୍ଗେ ବି ସେ ସବୁ ସେୟାର କରମି। ଆଉ ଇହାଦେ ଆପଣମାନେ ଯେନ୍ ଭିଡ଼ିଓଟା ଦେଖିଲେ, ସେଟା କିନି କାଲିର ଭିଡ଼ିଓ ଥିଲା। ଆଉ ଯେନ୍ତା କି ଆପଣମାନେ ଦେଖିଲେ, ମୋର ଡାଇନିଂ ଟେବୁଲ୍ ବି ପଲେଇ ଆସିଛେ। ବାକି ମୁଇଁ ସେ ଭିଡ଼ିଓଟାକେ ଇନ ମୁଇଁ ଆଡ଼୍ ନାଇଁ କରି। ଯେନ୍ତା କି ମୁଇଁ ଫାଷ୍ଟ ଷ୍ଟାର୍ଟିଂରୁ କହେଲି କି କାଣା ହେଇଥିଲା, ମୋର୍ ମା କାଣା ଫୋନ୍ ଥି କହେଲା ମତେ, ତ ହେଥିର୍ଲାଗି ସେ କଥାକେ ମୁଇଁ ନାଇଁ ପୁରା କରିଥି, ହେଥିର୍ଲାଗି ମୁଇଁ ଆଜକା ଫେର୍ ଭିଡ଼ିଓ କ୍ଲିପ୍ ଟିକେ କରୁଛେଁ। ଆଉ କାଣା କହେଲା କହେମି କାଁ, ମୋର୍ ମା ଫୋନ୍ କଲା ମତେ, ବେଲା ଯେ ତୋର୍ ବାପା ମରି ଯାଇଥିଲେ ନ ଆଜକା ବୋଲିକରି। ଆଉ କାଁ ହେଲା ଯେ କହିଲି ମୁଇଁ ବେଲେ ସେ କହେଲା କି ନାଇଁ, ଆଉ ରାଜଗାଙ୍ଗପୁର ଯାଉଥିଲେ ଆଉ 10 ଚକିଆ ଗୁଟେ ଠୁକର ମାରି ଦେଇଛେ ତୋର୍ ବାପାର ଗାଡ଼ି ଥି କହିକିରି। ଆଉ ଭଲେ ତ ତୋର୍ ବାପା ନାଇଁ ପଡ଼ଲେ, ନାଇଁ ତ କିନି ତୋର୍ ବାପା କି ଜାନେ କାଣା ହେଇଥିତେ ଯେ ଆଜକା କହିକିରି। ଆଉ ଗାଡ଼ିଟା ପୁରା ମାନେ ଡିକି ଡୁକା ତାର୍ ସେଟା ମାନେ ସବୁ କୁଚକୁଚା ହେଇଯାଇଛେ କହିକିରି ମୋର୍ ମା ଫୋନ୍ କଲା। ବେଲେ କାଲ୍ ଦିନ ଭର୍ କିନି ମୁଇଁ ଖାଲି ହେଇଟା ଭାବିଛେଁ ଆଉ ମହାପ୍ରଭୁକେ ଇଏ କରିଛେଁ କି ହେ ଭଗବାନ, ଭଲେ ତ କିଛି ନାଇଁ ହେଲା କହିକିରି। ମତେ କିନି ଦେଖ, ମୁଇଁ ଘରେ ଥିସି, ବାକି କିନି ମୋର୍ ବାପା ସବୁଦିନ ଯିସନ୍ ଆଏସନ୍ କିନି, ସକାଲୁ ଅନ୍ଧାରୁ ଯିସନ୍, ଆଏଲା ବେଲେ ଫେର୍ ରାଏତ୍ ହେଇଯିସି ଆଏବାରଟା। ବେଲେ ମୁଇଁ ସବୁବେଲେ ଖାଲି ମୋର୍ ମନ୍ଟା କିନି ସିଆଡ଼େ ଥିସି, ମାନେ ଇଆଡ଼େ କିଛି, ଇଆଡ଼େ ବି ମନ୍ ଥିବା, ସିଆଡ଼େ ବି ମନ୍ ଥିସି କି କାଣା ହେଲା କାଣା ନାଇଁ। ମୋର୍ ବାପା ଆଉଛନ୍ ଯାଉଛନ୍, ଖାଲି ମନ୍ଟା ଖାଲି ପାପ୍ ମନ୍କେ ଡାକ୍ସି କି ଆଉଥିବେ ଯାଉଥିବେ ବୋଲେ ଗାଡ଼ି ମଟର୍। ମୁଇଁ ସବୁବେଲେ ତାହାକୁ କହେସିଁ ବି କି ସବୁଦିନ ଆନା ଜାନା ନାଇଁ କରବ, ରହିଗଲେ କାଣା ଅଛି, ତାହାକୁ କ୍ୱାର୍ଟର ବି ମିଲିଛେ। ବେଲେ ଗ୍ୟାସ୍ ଅଛି ସେନ, ସବୁ ଥାଲି ଗିନାନୁ ନେଇକିରି ସବୁ କିଛି ଧରିକରି ଯାଇଛନ୍, ଲେକିନ୍ ସେ ନାଇଁ ରହନ୍, ପଲେଇ ଆସନ୍ ସଞ୍ଜ ହେବାକି। ତ ହେଥିର୍ଲାଗି କିନି ଆରେ ମୁଇଁ ତାହାକୁ କହେସିଁ ସବୁବେଲେ କି ସେନ 8 ଦିନେ 4 ଦିନେ ଘାଏ ଆବାର୍ ଥି କାଣା ଅଛି ନାଇଁ କେଁ? ବେଲେ ନାଇଁ, ସବୁଦିନ ଆଏସନ୍। ତ ହେନ୍ତା ତ କହେବାର୍ କେ ଗଲେ ଦେଖ, ମରଣଟା ଆଏଲେ କି ଗଲେ କି ଘର୍ ଭିତରେ ଥିଲେ ହେନ୍ତା ଆଏବା କି ନାଇଁ ଆସେ ବୋଲି ମାନେ ନାଇନ। ଆଉ ଯାହାର ମରବାର୍ ଯେନ ଥିସି ସେନ ଏକା ହେସି। ବାକି ଗୁଟେ ମନୁଷ୍କୁ ଲାଗ୍ସି କି ସବୁଦିନ ଆଇଲେ ଗଲେ ଆଉ ଟିକେ ଡର୍ ଅଛି ବାଗିର୍। ତ ହେଥିର୍ଲାଗି ମୁଇଁ ତାହାକୁ କହେସିଁ ସବୁବେଲେ କି ସବୁଦିନ ଆନା ଜାନା ନାଇଁ କରବ ବୋଲିକରି। ବାକି ଏତ୍କି ଦିନ ଦେଖ ହେଲାନ, କିଛି ନାଇଁ ହେଇଥି। ଏଇଟା ଦେଖ 10 ଚକିଆ, ମୋର୍ ତ ଗୋଡ଼ ହାତ ଥର ଥର ହେଇଗଲା ଯେତେବେଲେ ମୋର୍ ମା ଏଇ କଥାଟା କହେଲା। ଆଉ ହେଦିନ ମୋର୍ ମନ୍ ବି ଦୁଃଖ ଥିଲା ଆମର୍ ବାବୁ ଲାଗି ବୋଲିକରି, ଯେନ୍ତା କି କହିଥିଲି ମୁଇଁ ଆପଣମାନଙ୍କୁ। ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇ ନାଇଁ ଥିଲେ ତ ଯାହାରିର୍ ମନ୍ ହେଲେ ଦୁଃଖ ଥିସି, ହେନ୍ତା ମୋର୍ ବି ବହୁତ୍ ମନ୍ ଦୁଃଖ ଥିଲା। ଆଉ ଠିକ୍ ହେ ଟାଇମ୍ରେ ମୁଇଁ ଶୁଣଲି କଥାଟା ବେଲେ ମତେ ଆଉ ଟିକେ ଖରାପ ଲାଗଲା। ଆଉ ମା ବୁଆ ମାନେ କାଣା କହେମି, ଆଉ ଛୁଆ ଲାଗି ମା ବୁଆର ମାନେ ତାକର ଏହମିୟତ କାଣା ଅଛି ଯେ ସେଟା କିନି ଯାହାର ମା ବୁଆ ନାଇଁନ କିନି ସେମାନେ ବୁଝିପାରୁଥିବେ, ମାନେ ମା ବୁଆ ଥିଲେ କେନ୍ତା ହେସି ଆଉ ମା ବୁଆ ନାଇଁ ଥିଲେ କେନ୍ତା ହେସିଟା। ତ ହେଥିର୍ଲାଗି ମା ଘର୍ ଯଦି ମା ବୁଆ ନାଇଁନ କିନି ବେଲେ ମା ଘର୍ ବି ନାଇଁନ। ବାକି ଯେତେ ଭାଇ ଦାଇ କି ଯେତେ ଭାଇ ଭ କି ଯେତେ କକା କାକି ଯେତେ ଯିଏ ଥିଲେ ବି କିନି ମା ବୁଆଠୁ ତଲେ ଆନ୍ ସଭେ। ମା ବୁଆ ହଉଛନ୍ ସବୁନୁ ବଡ଼୍ ମହାପୁରୁ ଆମର୍। ତ ହେଇଟା ମୁଇଁ ଭାବୁଥିଲି କି ଦେଖ ତ ଆହା କେନ୍ତା ଲାଗି, ମାନେ କାଣା କହେମି ଆଉ। ମୋର୍ ମା ଫେର୍ ପୁରା କାନ୍ଦି ପକାଲା କେତେଟେ, ମତେ କହୁଥିଲା କି ମୁଇଁ କେତେଟେ କାନ୍ଦଲି ଶୁନିକରି, ମୋର୍ ଗୋଡ଼ ହାତ ଥର ଥର ହେଇଯାଉଥିଲା କହିକିରି। ତ ହେନ୍ତା କେଡ଼େଟେ ବିପଦ ହେତେ ହେତେ ଇଟା ବଞ୍ଚିଗଲା। ଆଉ ମହାପ୍ରଭୁ କରୁନ୍ ହେନ୍ତା ବିପଦ କାହାରି ସାଙ୍ଗେ ନାଇଁ ଘଟୁ। ମୁଇଁ ସବୁବେଲେ ମହାପ୍ରଭୁ କହେସିଁ, ଭଗବାନ ମତେ କିନି ପଟକଲା ପଛେ ମାରି ନେବ, ଲେକିନ୍ ଏନ୍ତା ଆକ୍ସିଡେଣ୍ଟ ହେଇଗଲା ଇଟା ମାନେ ଡେଞ୍ଜର ମତ ଯେନ୍ଟାକି କହେସନ୍, ସେ ସବୁ କରିକିରି କେଭେ ଜୀବନ ନାଇଁ ନେବ ବଲସି ମୁଇଁ। ପଟକଲା ମରିଗଲେ ପଛେ ହାୟ କରବ, ଜର ଦୁଃଖ ହେଇକିରି ପଛେ ମରିଯାଅ, ଲେକିନ୍ ଇ ଆକ୍ସିଡେଣ୍ଟ ହେଇକରି ମରବାଟା କିନି ବଡ଼ା କଷ୍ଟ ହେ। ମୁଇଁ ଜାନିଛେଁ, ମୋର୍ କାକା ଯେତେବେଲେ ମରଲା, ମୁଇଁ ତାର୍ ମତ ଦେଖିଛେଁ, ପୁରା ପାଖୁ ଦେଖିଛେଁ।
ମାନେ କେନ୍ତା ତାର୍ ହାଲତ ଥିଲା, ତାର୍ ମାନେ ଦେହେର କାଁ ହାଲତ ହେଇଥିଲା, ସେଟା ମୁଇଁ ନିଜେ ଜାନିଛେ। ଆକ୍ସିଡେଣ୍ଟ ତ ନାଇଁ ହେଇଥି, ବାକି ଉପରୁ ପଡ଼ିକରି ମରିଥିଲା, ତ ସେଟା ଆକ୍ସିଡେଣ୍ଟ ତ ବି ଆଉ ଖତରା ହେଇଥିଲା। ତ ହେଥିର୍ଲାଗି ମୁଇଁ ସବୁବେଲେ କହେସିଁ କି ହେନ୍ତା ମତ କାହାକେ ମହାପ୍ରଭୁ ନାଇଁ ଦଉ ବୋଲି। ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ଟିକଲି ଟୁକଲା ସବୁ ଉଡ଼ିଗଲା ଦେଖୁନ୍, ଗହତି କେତେନେ ଟିକେ ଗହଦୁଥିଲା, ଏଇଟା ବନେଇ ଖାଇଗଲା। ଆଉ ମୁଇଁ ଫିର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଇନ କିନି ଦୁଇ ଚାରି ଲୋକ ପଲେଇ ଆଇଥିଲେ ଆମର ଇଆଡ଼କେ, ମାନେ ତାକର ଘର ଇଆଡ଼େ ଅଛି କିନି ପଛ ଆଡ଼େ ଆମର, ମାନେ ଆମର ଇ ଘରର ଇ କାନ୍ଥି ଯେନ୍ ଦିଶି ଏଇଟା ତାକର ଘରେ ବେଲେ ତାକର ଇନ କାଁ କାମ ଥିଲା ବେଲେ ପଲେଇ ଆଇଥିଲେ ବେଲେ ମୁଇଁ ଭିଡ଼ିଓକେ ମାନେ ଇଏ କରିନେଇଥିଲି। ତ ଚାଲୁନ୍ ସେ ଭିଡ଼ିଓକେ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରବେ, ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ସେୟାର କରବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।